ଘର ଏଇ ତ ଘର ଥିଲା ଯେ ମୋର ଘର ଭାଙ୍ଗି ଦେଇକରି।
ସ୍ୱାଧୀନତାର 75 ବର୍ଷ ପରେ ବି ଭୋକ ଉପାସରେ ଜୀବନ ବିତାଉଛନ୍ତି ଅନେକ ଲୋକ, ଯାହାକି ଆଜି ତାହାର ଜ୍ୱଳନ୍ତ ଉଦାହରଣ ଅନୁଗୁଳ ଜିଲ୍ଲା ପାଳନହଡ଼ା ବ୍ଲକ ସାଇଡା ପଞ୍ଚାୟତ ଜୋଲଣ୍ଡା ଗ୍ରାମରେ ଦେଖିବାକୁ ମିଳୁଛି। ଆଦିବାସୀ ବିଧବା ବୃଦ୍ଧା କାନ୍ଦିରି ଦେହୁରୀ, ବୟସ 80 ଟପିଲାଣି, ଆଖିକୁ ଦେଖାଯାଉନି, ନିଜର ବୋଲି ଘର ନାହିଁ। କିନ୍ତୁ ସରକାରଙ୍କ ଠାରୁ ମିଳିଥିଲା ଏକ ଶୌଚାଳୟ ରହିଛି, ବିଧବା ଭତ୍ତା ଓ ବିପିଏଲ୍ ଚାଉଳ ପାଇବି ଏବେ ସେସବୁ ଆଉ ମିଳୁନାହିଁ। ସବୁକିଛି ତା ପାଇଁ ସବୁକିଛି ଏବେ ସେସବୁ ଆଉ ମିଳୁନାହିଁ, ତା ପାଇଁ ସବୁକିଛି କିଏ ଛଡ଼ାଇ ନେଇଛି। କିଛିଦିନ ନିଜ ନାତୁଣୀ ଘରେ ରହି ସମୟ ଅତିବାହିତ କରିଦେଇଥିଲେ। ଦୁଃଖର ବିଷୟ, ଏବେ ପୁତୁରାର ହାତ ଟେକାକୁ ଚାହିଁ ରହିଛି। ଖାଇବାକୁ ଦେଲେ ଖାଉଛି, ନହେଲେ ଭୋକ ଉପାସରେ ଦିନ ବିତୁଛି। ଏ ବିଷୟରେ ପୂର୍ବରୁ ପାଳନହଡ଼ା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କେବଳ ଫମ୍ପା ପ୍ରତିଶ୍ରୁତି ମିଳି ସବୁ ଭୁଲିଗଲେ। ପୀଡ଼ିତା ଅନୁଗୁଳ ଜିଲ୍ଲାପାଳଙ୍କୁ ଏହାର ସୁବନ୍ଦୋବସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ନାହିଁ, ଚାଉଳ ନାହିଁ, ପଇସା ନାହିଁ।
ଘର ଅଛି କି ନାହିଁ?
ସେଠି ଘର ପାଇବି? ସେଠି ଘର ଏଇ ତ ଘର ଥିଲା ଯେ ମୋର ଘର ଭାଙ୍ଗି ଦେଇକରି ଏକଦମ ଇଏ ଭୂତ ଢଙ୍ଗ ବୁଲସାଇ ଯାଇକି ନାତି ନାତୁଣୀ ଘରେ ଯାଇକି ଠିଆ ନା ଥିଲି। ସେଦିନ ଆଣିଦେଇକିରି ପଳାଇ, ଏଠି ରହୁ, ତମର ଜାଗାରେ ରହୁ ବୋଲାଇ ଆଣି ଛାଡ଼ିକି ପଳାଇ।
କାନ୍ଦିରି ଦେହୁରୀ ଆମ ଜୋଲଣ୍ଡାର। ତାର ପୁଅ ବୋହୂ ଦୁଇଟା ମରିଯାଇଛନ୍ତି, ନାତୁଣୀ ଦୁଇଟା ବାହାଘର ସରିଯାଇଛି। ବୁଢ଼ୀକି ପ୍ରାୟ 80-85 ବର୍ଷ, ରହିବାକୁ ଜାଗା ନାହିଁ, ଘର ଖଣ୍ଡ ଭାଙ୍ଗି ଯାଇଛି, ଘର ନାହିଁ, ଲାଟ୍ରିନ୍ଟା ଅଛି, ଲାଟ୍ରିନ୍ରେ ବୁଢ଼ୀ ଶୋଉଛି। ଖାଇବାକୁ ଚାଉଳ ନାହିଁ, ଚାଉଳ କାର୍ଡ଼ ବି କଟିଯାଇଛି। ତା ପୁତୁରାଟା ଭାବିକି ଦୁଇଟା ଦେଉଛି, କେତେବେଳେ ଖାଉଛି, ନହେଲେ ତ ବୁଢ଼ୀ ଭୋକରେ ରହୁଛି।
କାନ୍ଦିରି ଦେହୁରୀ, ଘର ଜୁଣ୍ଡା। ତାର କେହି ନାହିଁ, ଘର ଦୁଆର ନାହିଁ, ତାର କେହି ନାହିଁ। ଭାତା ପାଉଥିଲା ଯେ ଭାତା ବି ନାହିଁ, ଆଉ ଚାଉଳ ବି ନାହିଁ। 60-80 ବର୍ଷିଆ ବୁଢ଼ୀ, ସେ କୌଣସି ବି ରହିବାକୁ ତାର ଥଳକୂଳ ନାହିଁ। ଏଠି ଦିନେ ଏଠି ଦିନେ କିରି ମାଗି ମାଗି ଖାଉଛି ଆଉ ବୁଲୁଛି।
ପାଳନହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।